ନୂଆଖାଇ ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ରଙ୍ଗରେ ରଙ୍ଗେଇ ହେଉଛି ମାଙ୍କ ପୀଠ। ଏପଟେ ଧାନ କ୍ଷେତରେ ହସୁଛି ଧାନ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ନବାନ୍ନ ସେବନ କରିଥାନ୍ତି।
ଆଉ ଦିନ କେଇଟା ପରେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ପୀଠକୁ ବିଭିନ୍ନ ରଙ୍ଗରେ ସଜାଉଛି ଶିଳ୍ପୀ। କିଏ କାନ୍ଥରେ ରଙ୍ଗ ଦେଉଛି ତ କିଏ ମୂର୍ତ୍ତିରେ ରଙ୍ଗ ଦେଉଛି। ନୂଆ ରଙ୍ଗରେ ରଙ୍ଗେଇ ହେଉଛି ମାଙ୍କ ପୀଠ। ଠାକୁରାଣୀଙ୍କ ବାସନ କୁସନକୁ ଧୋଇ ସଫାସୁତୁରା କରିବା ସହ ଚଉରା ମୂଳକୁ ସଫା କରି ରଙ୍ଗ ଦେଉଛନ୍ତି ମହିଳା। ଆଉ କିଏ ଖଲିତନା କରିବାରେ ବ୍ୟସ୍ତ।
ଇହାଦେ ଆମର ମନ୍ଦିରରେ ପହିଲା ଏଇଟା ଆରମ୍ଭ ହେଇଛି, ଏଇଟା ଆମର ରଙ୍ଗ କାମଟା। ରଙ୍ଗ କାମ ଦିନେ ଦୁଇ ଦିନ ଭିତରେ ସରିଯିବା। ତାରୁ ଆମେ ମନ୍ଦିର ଗମ୍ଭୀରା ସଫା କର୍ମୁ। ତାର୍ ପରେ ପରେ ମାଆଙ୍କର ଅଳଙ୍କାର ମଜା ହେବା, ତାକୁ ଯେତ୍କି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗା ହେବା।
ନୂତନ ଶସ୍ୟ ଘରକୁ ଆସିଲେ ନୂତନ ଶସ୍ୟକୁ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ସମର୍ପଣ କରି ପରେ ତାକୁ ପ୍ରସାଦ ଭାବରେ ପାଇବା, ଏଇଟା ହେଉଛି ଗୋଟିଏ ପରମ୍ପରା। ଏହାକୁ ନୂଆଖାଇ ନାଁରେ ଏ ଅଞ୍ଚଳରେ ଆବହମାନ କାଳରୁ ଏ ନୂଆଖାଇ ନାଁରେ ତାକୁ ପାଳନ କରାଯାଉଛି। ପ୍ରଥମ ଉପାର୍ଜିତ ଶସ୍ୟକୁ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରି ତାପରେ ତାକୁ ପ୍ରସାଦ ରୂପରେ ଗ୍ରହଣ କରି ତାକୁ ନୂଆଖାଇ ବୋଲିକି ଆମେ ମାନି ନେଇଛୁ।
ଏପଟେ ଧାନ କ୍ଷେତରେ ହସୁଛି ଧାନ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ଏକାଠି ବସି ନବାନ୍ନ ସେବନ କରନ୍ତି। ପିଲାଠୁ ବଡ଼ ସମସ୍ତେ ଏହି ପର୍ବକୁ ପାଳନ କରିବାକୁ ଚାହିଁ ବସିଛନ୍ତି।
କୃଷିଭିତ୍ତିକ ପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। କେବଳ ପଶ୍ଚିମ ଓଡ଼ିଶାରେ ପାଳନ ନାଇଁ ହୁଏ, ପଶ୍ଚିମ ଓଡ଼ିଶାବାସୀ ସାରା ବିଶ୍ୱର ଯେନ୍ ଦେଶ ଯେନ୍ ପ୍ରାନ୍ତ ଯେନ୍ ବି ଥାଉନ୍ ସେଟା ମନାସନ୍। ଆଉ ସମସ୍ତେ ସେଥିଲାଗି ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରସନ୍। ଆଉ ବାକି ବଜାର ପତ୍ର ହେବା, ଲିଷ୍ଟ ହେବା, କାଣା କ୍ଷୀରି ପିଠା ପଣା ଯାହା ବି ହେବା, ସେଥିଲାଗି ବଜାର ପତ୍ର ହେବା, କିଣା ବିକା ଯିବା, ନୂଆ ଲୁଗାପତ୍ର ବି କିଣାକୁଣି ଯାଏସି। ତ ସବୁଆଡ଼େ ପ୍ରାୟ ପ୍ରସ୍ତୁତ, ସମସ୍ତଙ୍କ ସବୁ ଘର ପରିବାର ପ୍ରସ୍ତୁତି ଚାଲିଛି ଏଇଟା।
ମୁଇଁ ଘରକେ ବାହାରିଛେ ନୂଆଖାଇ ଲାଗି ବୋଲିକିରି, କଟକରେ ରହୁଛେ। ଆଉ ଆମେ ତ ନୂଆଖାଇ ତ ଆମର ବଡ଼ ପର୍ବ ଏ ନା, ଯିଏ ଯେନୁ ଥିଲେ ବି ଆସୁ ନୂଆଖାଇକେ। ଆଉ ଇ ଦିନ ମାନେ ବାକି ଥର କିଏ ଆସିଥିବା କିଏ ଆସିନାଇଥାଏ, ଇଥର ଯେ ମାନେ ଗାଁ ଗାଁ କାଣା ଘରେ କାଣା ସଭେ ପୁରା ମିଳିମିଶିକରି ଗୋଟେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ଗୋଟେ ହେସି, ଭଲ ଲାଗ୍ସି, ସେଟା ହିଁ ସ୍ପେଶାଲିଟି। ଆଉ
ନୂଆଖାଇ ପାଇଁ ଉତ୍ସବମୁଖର ସମ୍ବଲପୁର ଜିଲ୍ଲା। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ସରି ସରି ଆସୁଛି ପ୍ରସ୍ତୁତି। ଏବେ ସମସ୍ତଙ୍କ ଅପେକ୍ଷା ସେହି ଶୁଭ ବେଳାକୁ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।